ସେହ୍ୱାଗ ଜାହିର ପରି ସମଦଶା। ବିନା ଫେରୱେଲ୍ ମ୍ୟାଚ୍ ଖେଳି କ୍ରିକେଟ ଛାଡ଼ିଲେ ଆଉ ଏକ ତାରକା। ବିଶ୍ୱର ଶ୍ରେଷ୍ଠ କ୍ରିକେଟ ବୋର୍ଡର ଏପରି ନିଷ୍ପତ୍ତିକୁ ସମାଲୋଚନା। 2017 ମସିହା ନଭେମ୍ବର 1 ତାରିଖ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜ ଅନ୍ତର୍ଜାତୀୟ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ 2011 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଆଶିଷ ନେହେରା। ବୋଧହୁଏ ଏହା ହେଉଛି ଜଣେ ଭାରତୀୟ କ୍ରିକେଟର ଖେଳିଥିବା ଫେରୱେଲ୍ ମ୍ୟାଚ୍। ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଅନିଲ କୁମ୍ବଲେ ଆଦି ଖେଳାଳି ନିଜ ଫେରୱେଲ୍ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିବା ବେଳେ ବର୍ତ୍ତମାନ ଦେଖିବାକୁ ମିଳୁନି ସେପରି ସ୍ଥିତି। ଭାରତ ପାଇଁ ଦୀର୍ଘଦିନ ଧରି କ୍ରିକେଟ ଖେଳିଥିବା ରାହୁଲ ଦ୍ରାବିଡ଼, ଏମ୍ଏସ୍ ଧୋନି, ଯୁବରାଜ ସିଂ ଏବଂ ହରଭଜନ ସିଂଙ୍କ ପରି ଲିଜେଣ୍ଡଙ୍କୁ ମିଳିନି ଫେରୱେଲ୍ ମ୍ୟାଚ୍। ନିକଟରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଥିବା ରାହାଣେଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଭାରତ ପାଇଁ 85 ଟେଷ୍ଟ ଖେଳିଥିଲେ ବି ଗୋଟେ ଫେରୱେଲ୍ ଟେଷ୍ଟ ମ୍ୟାଚ୍ ପାଇଲେନି ଏହି ମୁମ୍ବାଇ କ୍ରିକେଟର। ଇଂଲଣ୍ଡ, ଅଷ୍ଟ୍ରେଲିଆ ଆଦି କ୍ରିକେଟ ବୋର୍ଡ ସେମାନଙ୍କ ଖେଳାଳିଙ୍କ ଅବସର ପାଇଁ ଏକ ସ୍ୱତନ୍ତ୍ର ମ୍ୟାଚ୍ ଆୟୋଜନ କରୁଥିବା ବେଳେ ବିସିସିଆଇ କ୍ଷେତ୍ରରେ ଏହି ଦୃଶ୍ୟ ବହୁତ କମ୍। ଭାରତୀୟ କ୍ରିକେଟ ବୋର୍ଡ ମଧ୍ୟ ନିଜର ଲିଜେଣ୍ଡଙ୍କ ପାଇଁ ଏହିପରି କିଛି ଆୟୋଜନ କରିବା ଆବଶ୍ୟକ ବୋଲି ବାରମ୍ବାର ଦାବି ହେଉଥିଲେ ଏଯାଏଁ ଜାରି ରହିଛି ସମାନ ସ୍ଥିତି। ତେବେ ଏହି କ୍ଷେତ୍ରରେ ସୁଧାର ଆଗାମୀ ଦିନରେ ଆସୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।